ଗର୍ବ, ଗୌରବ, ସ୍ୱାଭିମାନ, ତାର ଯୋଉ ବିକାଶ ହେବା କଥା ଏବଂ ସାମରିକ କଳା। ଆଉ ଗୋଟେ ବଡ କଥା ଥିଲା ପାଇକ ରେଜିମେଣ୍ଟ। ଆମ ପରିଚୟ ହଉଛି ପାଇକ। ପାଇକର ଯେମିତି ପାଇକର ଜାତି ନାହିଁ, ସେମିତି ହିନ୍ଦୁତ୍ୱର ଗୋଟେ ଜାତି ନୁହଁ। ହିନ୍ଦୁ ହଉଛି ଗୋଟେ ଭାବନା, ଚେତନା, ଚିନ୍ତାଧାରା, ମାନବିକତାର ପୂଜାରୀ, ଯୋଉଟା ଆରଏସଏସ୍ କରୁଛି। ହେଡଗେୱାର ଯାହାର ପ୍ରେସିଡେଣ୍ଟ, 100 ବର୍ଷ ହବାକୁ ଯାଉଛି ବର୍ତ୍ତମାନ। ତ ମତେ ସେଇଟା ଆକୃଷ୍ଟ କଲା, କାରଣ ସେ ବିଚାରଧାରା ମୋର ଯେହେତୁ ଅଛି। ତ ଦେଶ ପାଇଁ ନିଜ ଜୀବନକୁ ବଳି ଦେବା, ଇଏ ଯୋଉ ବିଚାରଧାରା, ସେଟା ଆରଏସଏସ୍ ର ମୂଳ ଲକ୍ଷ୍ୟ। ତ ସେଇଥିପାଇଁ ସେ ବିଚାରଧାରା ସହିତ ମୋର ଆଗରୁ 20-30 ବର୍ଷ ହେଲା ସମ୍ପର୍କ ରହିଛି। ମୋ ରାଜନୈତିକ ଜୀବନଟା ସେଇଥିରୁ, ମୁଁ କମ୍ୟୁନିଷ୍ଟରୁ ଲେଫ୍ଟରୁ ବାହାରିଥିଲି, ସେଣ୍ଟ୍ରିଷ୍ଟକୁ ଗଲି, ଏବେ ରାଇଟକୁ ଆସିଛି। ତ ଯୋଉ ମୋର ଥଟଟା ଯୋଉଠି ଥିଲା, ସେଇଟା ଏସ୍ଏଫଆଇ ରେ କିଛି କାମ କରିଥିଲି, ସେଇଟା ବିଜୁ ଜନତା ଦଳରେ କାମ କରିଥିଲି, ବିଜୁ ଜନତା ଦଳରେ କାମ କରିଥିଲି। ସେଇ ବିଚାରଧାରାଟା ବର୍ତ୍ତମାନ ଆରଏସଏସ୍ ରେ କାର୍ଯ୍ୟକାରୀ କରୁଛି ଏବଂ ମୁଁ ସେ ପ୍ୟାରେଣ୍ଟ ଅର୍ଗାନାଇଜେସନକୁ ଯିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିକୁ ଯାଇଛି ଯଦିଓ ରାଜନୈତିକ ଲୋକ ହିସାବରେ, ବଟ୍ ଇଣ୍ଟରନାଲି ମୋର ହଉଛି ଆରଏସଏସ୍ ର ଯୋଉ ବିଚାରଧାରା, ସେ ବିଚାରଧାରାକୁ ମୁଁ କାର୍ଯ୍ୟକାରୀ କରିବାକୁ ଚାହୁଁଛି। ଆଉ ସେ ବିଚାରଧାରାଟା ଖୋର୍ଦ୍ଧା ଜିଲ୍ଲାରେ, ସର୍ବୋପରି ଖୋର୍ଦ୍ଧା ଟାଉନରେ ସେ ବିଚାରଧାରା କାର୍ଯ୍ୟକାରୀ କରିବ। ଯୋଉଥିପାଇଁ କହିଲି 75 ବର୍ଷ ବନାମ 5 ବର୍ଷ। 75 ବର୍ଷ ଭିତରେ ଯାହା ନ ହେଇପାରିଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ଆଗାମୀ 5 ବର୍ଷରେ ହବ। ଖାଲି ଗୋଟିଏ ଆମକୁ ଦରକାର, ଡବଲ ଇଞ୍ଜିନ ସରକାର। ଯଦି କେନ୍ଦ୍ର ସରକାର ମୋଦିଜୀଙ୍କର ରହିବ, ଓଡ଼ିଶାରେ ଯଦି ବିଜେପିର ସରକାର ହବ, ତାହେଲେ ଏଇ କଥା ସମ୍ଭବ ହେଇଯିବ। କିଛି ବଡ କଥା ଲାଗିବନି। ମାତ୍ର ମୁଖ୍ୟମନ୍ତ୍ରୀ ବିଜେପିର ହେବା ଦରକାର ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ହେବା ଦରକାର। ହେଇଗଲେ ମୁଁ ଯାହା ଭାବୁଛି, ଯୋଉ 75 ବର୍ଷ ଭିତରେ ଯାହା ନ ହେଇଛି, ମୁଁ ସେଇ କଥା ପଚାରିବାକୁ ଚାହୁଁଥିଲି ଯେ ସ୍ୱାଧୀନତା ତ 75 ବର୍ଷ ହେଲା, ବିଜେଡି ତ ସେଥିରେ 25 ବର୍ଷ ଶାସନ କଲାଣି, ଆଉ କହୁଛନ୍ତି ଆମେ ଶାସନ କରିବୁ। ଆଉ କେତେ ବର୍ଷ ଶାସନ କଲେ ଇଏ ଲୋକ ଭଲରେ ଖାଇବେ, ଭଲରେ ପିନ୍ଧିବେ, ଭଲରେ ଶୋଇବେ ଏବଂ ଭଲରେ ରହିବେ, ଭଲରେ ପିଲାଙ୍କୁ ପାଠ ପଢେଇ ପାରିବେ? ତାଙ୍କୁ କେତେ ବର୍ଷ ଆଉ ଶାସନ ଦରକାର? 25 ବର୍ଷ ଭିତରେ ଯଦି ନ କରିପାରିଲେ ଆଉ କେତେ ବର୍ଷ ଦରକାର? ଏଇ ପ୍ରଶ୍ନର ଉତ୍ତର ମଧ୍ୟ ମୋ ମନ, ମୋ ପ୍ରଶ୍ନ, ଜଣେ ସାଧାରଣ ଜନତା ହିସାବରେ ମୁଁ ଚାହିଁବାକୁ ଚାହୁଁଛି, ସ୍ୱାଧୀନତା 75 ବର୍ଷ ହେଲା, ସେଥିରେ ଆପଣ 25 ବର୍ଷ ଶାସନ କଲେ, ଆଉ କେତେ ବର୍ଷ ଦରକାର ଏ ଦେଶର, ଏଇ ଯୋଉ ଲୋକର, ଯୋଉ ପରିବାରର ଯୁବକର ସ୍ଥିତି ଏଠିକି ଆଣିବା ପାଇଁ? ମୁଁ କିନ୍ତୁ କହୁଛି 5 ବର୍ଷ ଦରକାର। ଯଦି ଡବଲ ଇଞ୍ଜିନ ସରକାର ହବ, ତାହେଲେ ଏ ବ୍ୟବସ୍ଥା 5 ବର୍ଷରେ ପରିବର୍ତ୍ତନ ହେଇଯିବ। ଏବଂ ସେଥିପାଇଁ ମୋଦିଜୀଙ୍କର ଯୋଉ ଆନ୍ତରିକତା ରହିଛି ଓଡ଼ିଶା ପାଇଁ, ମୁଁ ଦେଖୁଛି ଯୋଉ ଯେତେବେଳେ ରାଷ୍ଟ୍ରପତିକୁ ବସେଇଦେଲେ, ଗଭର୍ଣ୍ଣର 2 ଜଣ ବସେଇଦେଲେ, ଏଠି ବହୁତ ପ୍ରଶାସନିକ ଅଧିକାରୀକୁ ନେଇକି ରଖିଲେ, ତାଙ୍କର ଯୋଉ ଆନ୍ତରିକତା ରହିଛି, ଆମେ ଯଦି ତାଙ୍କୁ ଟିକେ ସପୋର୍ଟ ଦେଇଦେବା, ମୁଁ ଯାହା ଭାବୁଥିଲି ଏବେ, ସପୋର୍ଟ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯୋଉ ସ୍ୱପ୍ନ ଅଛି, ଯୋଉ ବର୍ତ୍ତମାନ ବିଶ୍ୱସ୍ତରରେ ଭାରତ ବର୍ଷକୁ ନବ, ଭାରତ ନବାକୁ, ମୁଁ ସେ କଥା କହିବାକୁ ଚାହୁଁଛି, ବିଶ୍ୱସ୍ତରରେ ଭାରତ ହେବ ଜଗତଗୁରୁ। ଭାରତର ହୃଦୟ ହେଉଛି ଓଡ଼ିଶା ଏବଂ ଏ ଓଡ଼ିଶା ହାର୍ଟ ସ୍ପନ୍ଦନ, ଏଇଠି ଶକ୍ତି ଅଛି। ଏ ଶକ୍ତି ଭାରତକୁ ଦିଗ୍ଦର୍ଶନ ଦବ। ଏଠି ଯେତିକି ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଆଧ୍ୟାତ୍ମିକ ଭାବନା ଏବଂ ଲୋକଙ୍କର ଯେତିକି ଶାନ୍ତ ଆଉ ସରଳ ଆଉ ନିଷ୍କପଟ ଇଏ ଭାବନା, ଇଏ ଶକ୍ତି ଭାରତକୁ ଶକ୍ତିଶାଳୀ କରିବ ଏବଂ ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦବ। ତ ମୁଁ ଆଶା କରୁଛି ପଦ୍ମର ଲହରୀ ଫୁଟୁ ଏବଂ ମୋଦିଜୀଙ୍କର ଲୋକ ଏଠି ଦାୟିତ୍ୱ ନିଅନ୍ତୁ, ବ୍ୟବସ୍ଥାର ପରିବର୍ତ୍ତନ ହଉ, ଆର୍ଥିକର ବ୍ୟବସ୍ଥା, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ରାଜନୈତିକ ସ୍ଥିତିର ପରିବର୍ତ୍ତନ, ପ୍ରଶାସନିକ ସ୍ଥିତିର ପରିବର୍ତ୍ତନ। ଏବଂ ସେ ପରିବର୍ତ୍ତନ ଖାଲି ସେକ୍ରେଟେରିଏଟରେ ନୁହଁ, ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ ଏବଂ ଭିଲେଜ ସ୍ତରରେ ପରିବର୍ତ୍ତନ ହବ। ଏବଂ ସେ ପରିବର୍ତ୍ତନ ନାରାରେ ପ୍ରତ୍ୟେକ ରାଜନୈତିକ କର୍ମୀ ଜଣେ ସୈନିକ ହିସାବରେ ରହିବେ ଏବଂ ପ୍ରତ୍ୟେକ ଭୋଟର ମଧ୍ୟ, ଜନସାଧାରଣ ନିଜକୁ ଉତ୍ସର୍ଗୀକୃତ ସେବା ଦେବେ। କାରଣ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ଯୋଉ ବିଚାରଧାରା ଯାଉଛି, ଆରଏସଏସ୍ ର ଗୋଟେ ୱିଙ୍ଗ ହଉଛି ଭାରତୀୟ ଜନତା ପାର୍ଟି, ଆହୁରି ବହୁତ ଅଛି। ଏମାନେ ଯୋଉ ବିଚାରଧାରା, ଯୋଉ ଦେଶଭକ୍ତିର ଭାବନା ଲୋକଙ୍କ ଭିତରେ ପୁରଉଛନ୍ତି, ସେଇଟା ହିଁ ଗୋଟିଏ ମାତ୍ର ବିକଳ୍ପ। ସେଇ ବିକଳ୍ପ ହିଁ ସଂସ୍କାର ଆଣିବ ନିର୍ବାଚନକୁ, ସେଇ ବିକଳ୍ପ ହିଁ ସଂସ୍କାର ଆଣିବ ବ୍ୟବସ୍ଥାକୁ, ସେଇ ବିଚାରଧାରା ହିଁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ସଂସ୍କାର ଆଣିବ ଏବଂ ସଂସ୍କାରିକ ଚେଞ୍ଜ ଅଫ ଆଟିଚ୍ୟୁଡ ମାନେ କଣ କଲେ, ସ୍ପିରିଚୁଆଲ ଟି ଯୋଉ କହୁଛନ୍ତି, T for teaching of spiritual education, ସେ ଟି ଦରକାର। ଏ ଟି ତେଲୁଗୁ ଟି ନୁହଁ, ତାମିଲ ଟି। ଏ ଟି ହଉଛି ଟିଚିଂ ଅଫ ସ୍ପିରିଚୁଆଲ ଏଜୁକେସନ ଆଉ ଟି ହଉଛି ଟେଣ୍ଡେନ୍ସି ଚେଞ୍ଜ, ସ୍ୱଭାବ ପରିବର୍ତ୍ତନ ହବ। ଲୋକମାନଙ୍କର ଯୋଉ ସ୍ୱଭାବ ଅଛି, ଲୋକମାନଙ୍କର ଯୋଉ ବ୍ୟକ୍ତିଗତ ବିଚାରଧାରା, ମୁଁ କେତେ ସମସ୍ତେ ଚାହୁଁଛନ୍ତି ମୁଁ ଉନ୍ନତି କରିବି, କିନ୍ତୁ ଗୋଟେ ବିଚାର ଆସିବ ଯୁବକ ମାନଙ୍କର, ବିଶ୍ୱର ଉନ୍ନତି ହଉ, ଭାରତ ବର୍ଷର ଉନ୍ନତି ହଉ, ଓଡ଼ିଶାର ଉନ୍ନତି ହଉ, ସେ ଉନ୍ନତିରେ ମୁଁ ସାମିଲ ହେବି ଏବଂ ସେ ଉନ୍ନତି ମୋ ଉପରେ ପହଞ୍ଚିବ। ମାନେ ମୁଁରୁ ଆରମ୍ଭ ନ କରିକି ଦେଶର ଉନ୍ନତି ହଉ, ଦେଶ ଉନ୍ନତିରେ ମୁଁ ଉନ୍ନତି ହେବି। ଏ ବିଚାରଧାରା ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଛାତ୍ରୀ ପିଲାମାନଙ୍କ ଭିତରେ, ବାପା ମା ମାନଙ୍କ ଭିତରେ ମଧ୍ୟ ସେ ବିଚାରଧାରା ଆସିବା ଦରକାର ଯେ ପିଲାକୁ ଶିଖେଇବା ଦରକାର ଯେ ଦେଶର ଉନ୍ନତି ହଉ, ସେ ଦେଶ ଉନ୍ନତିରେ ତୋର ଉନ୍ନତି ହେଇଯିବ। ବିଶ୍ୱର ଉନ୍ନତି ହଉ, ବିଶ୍ୱର ଉନ୍ନତିରେ ଭାରତ ଉନ୍ନତି ହେଇଯିବ। ଭାରତ ଉନ୍ନତି ହଉ, ଭାରତ ଉନ୍ନତିରେ ଓଡ଼ିଶା ଉନ୍ନତି ହେଇଯିବ। ଓଡ଼ିଶା ଉନ୍ନତି ହଉ, ଓଡ଼ିଶା ଉନ୍ନତିରେ ଜିଲ୍ଲା ଉନ୍ନତି ହେବ, ଜିଲ୍ଲା ଉନ୍ନତିରେ ବ୍ଲକ ଉନ୍ନତି ହେବ, ବ୍ଲକ ଉନ୍ନତିରେ ପଞ୍ଚାୟତ ଉନ୍ନତି ହେବ, ପଞ୍ଚାୟତ ଉନ୍ନତିରେ ଗାଁ ଉନ୍ନତି ହେବ, ଗାଁ ଉନ୍ନତିରେ ପରିବାର ଉନ୍ନତି ହେବ। ଏଇ ବିଚାରଧାରା ଆସିବ। ଚେତନାର ଯେମିତି ପ୍ଲାନିଂଟା ତଳୁ ଯିବ ଉପରକୁ, ବିଚାରଧାରାଟା ଉପରୁ ତଳକୁ ଆସିବ ଯେ ବିଶ୍ୱ, ବିଶ୍ୱ ପରେ ଦେଶ, ଦେଶ ପରେ ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ବ୍ଲକ ପରେ ଗାଁ, ଗାଁ ପଞ୍ଚାୟତ, ପଞ୍ଚାୟତ ପରେ ଗାଁ, ଗାଁ ପରେ ପରିବାର। ଏଇ ବିଚାରଧାରା ପ୍ରତ୍ୟେକ ଛାତ୍ର, ଯୁବକ, ମଣିଷ ଭିତରେ ଆସିବା ଦରକାର। ସେଇ ଜ୍ଞାନ, ସେଇ ଯୋଉ ଜ୍ଞାନ, ସେଟା ଆରଏସଏସ୍ ଦଉଛି, 100 ବର୍ଷ ହେଲା ଦେଇକି ଆସିଛି, ସେ ବର୍ତ୍ତମାନ ଏଥିରେ ଶାଣିତ ହେଇକି ଯାଉଛି। ସେଇ ଜ୍ଞାନ ବି ବହୁ ଯୋଗୀ, ମୁନି, ଋଷିମାନେ ମଧ୍ୟ ସନାତନ ଧର୍ମରେ ଦେଇ ଆସିଥିଲେ। 5000 ବର୍ଷ ତଳୁ ଏ ଜ୍ଞାନ ଦିଆ ହେଇ ଆସୁଛି, ସେଥିରେ ପରିବର୍ତ୍ତନ ଚାଲିଛି ଏବଂ ଏବେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି। ଏଇ ଜ୍ଞାନ ଜନସାଧାରଣ ନେବେ ଏବଂ ନୂଆ ଭାରତ ତିଆରି ହେବ, ଅଖଣ୍ଡ ଭାରତ ତିଆରି ହେବ ଏବଂ ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ ଏବଂ ଓଡ଼ିଶା ତାର ହୃଦୟ ହେବ, ହାର୍ଟ। ଯୋଉ ଭାରତର ଯୋଉ ଚିହ୍ନ ଦେଖିଛେ, ଓଡ଼ିଶା ତାର ହୃଦୟ ହେଇକି ରହିବ। ଏଇ ଆଶା, ଏଇ ବିଶ୍ୱାସ, ଏଇ ସ୍ୱପ୍ନ ବହୁ ମହାପୁରୁଷ ମାନେ ଅତୀତ ଦିନରେ କହିଛନ୍ତି। ସେ ଘଟଣା ଘଟିବାକୁ ଯାଉଛି ଏବଂ ଆଗକୁ ମଧ୍ୟ ସେମିତି ହବ, ଏ ବିଶ୍ୱାସ ମୋର ଅଛି।
ପ୍ରଶାନ୍ତ ଜଗଦେବ ଗୋଟେ ଛୋଟିଆ ଗାଁରୁ ଆସିଛନ୍ତି। ବର୍ତ୍ତମାନ ସାରା ଓଡ଼ିଶା କଣ, ଭାରତର ଅଧେ ରାଜ୍ୟ ଆପଣଙ୍କୁ ଚିହ୍ନିଛନ୍ତି। ତ ୟା ପଛର ରାଜଟା କଣ? କାହାର ଆଶୀର୍ବାଦ?
ଏଇଟା ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ, ମୋ ବାପା ମା। ମାନେ ଈଶ୍ୱର ତ ମୁଁ ଜାଣେ, ସଂସାରକୁ ଯେକୌଣସି ମଣିଷଟା ଆସେ, ସେଟା ଭଗବାନ କୃପାରେ ଆସେ ଏବଂ ଭଗବାନ କୃପାରେ ଆସିଲା ବେଳେ ତ ଭଗବାନ ତ କିଛି ନାହିଁ, ଭଗବାନ ଗୋଟେ ଅନସିନ୍ ଜିନିଷ। ସେ ଅନସିନ୍ ସିନ୍ଟା କିଏ ନା ବାପା ମା। ବାପା ମାଙ୍କର, ମାର ଗର୍ଭରୁ ଜନ୍ମ ନିଏ, ବାପାଙ୍କ ଔରସ, ମାର ଗର୍ଭ ଜନ୍ମ ନିଏ ଏବଂ ଗୋଟେ ଜୀବନ ଶରୀର ନେଇକି ଆସେ। ଶରୀର ନେଇକି ଆସିଲା ବେଳେ ଜନ୍ମ ନିଏ ସିଏ ଏବଂ ମୋର ସେ ଜନ୍ମ ଗଣେଶ ପୂଜାରେ ହେଇଥିଲା। ଯୋଉଦିନ ଗଣେଶ ଚତୁର୍ଥୀ ହେଇଥିଲା, ସେଇଦିନ ମୁଁ ଜନ୍ମ ନେଇଥିଲି। ସେଟା ପ୍ରଭୁର କୃପା ଥିଲା। ସେ ପ୍ରଭୁ କୃପା, ମୁଁ ସେଇ ଯୋଉ ମାତା ଆଉ ପିତାଙ୍କ ଗର୍ଭରୁ ମୁଁ ଜନ୍ମ ନେଇଛି, ସେମାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ମୋ ପାଇଁ ଥିଲା, ମୋ ମାର ଆଶୀର୍ବାଦ ଥିଲା ଏବଂ ପ୍ରଭୁଙ୍କର କୃପାରେ ଆଜି ଯୋଉ ବିଚାରଧାରା ମୋ ଭିତରେ ଚାଲିଛି, ସେ ବିଚାରଧାରା କଣ? I am nobody. ମଣିଷର ଦିଟା ପରିଚୟ ଥାଏ। ଜଣେ ନିଜକୁ ଶରୀର ବୋଲି ଭାବେ, ଆଉ ଜଣେ ଭାବେ ମୁଁ ଶରୀର ନୁହେଁ। କାରଣ ଜୀବନଟା ଯେତେବେଳେ ଶରୀର ଚାଲିଯାଏ, କହନ୍ତିନି ଜୀବନ ଚାଲିଗଲା, ତ ଜୀବନ ଯେତେବେଳେ ଚାଲିଯାଏ ବାହାରକୁ, ସେତେବେଳେ ଶରୀର ଡେଡ୍ ହେଇଯାଏ। ଶବ ଆଉ ଶକ୍ତିର ମିଳନରେ ରହୁଛି ଶରୀର। ତ ଶକ୍ତି ଯେତେବେଳେ ପଳାଏ, ସେତେବେଳେ ଶବ ପାଉଁଶ ହେଇଯାଏ। ତ ଆମେ ଯୋଉ ଶରୀର ବୋଲି କହୁଛେ, ସେଟା ଶବ, ଜଡ଼। ତା ଦେହରେ ଯେତେବେଳେ ଇଲେକ୍ଟ୍ରିକ ବଲ୍, ଲାଇଟ୍, କରେଣ୍ଟ ଦେଲେ ବଲ୍ ଜଳେ, ସେମିତି ଆମ ଦେହରେ ଜୀବନ ପଶିଲେ ଆମ ଶରୀର ଚାଲେ। ସେଟା ଗର୍ଭ ଭିତରେ ହୁଏ, ମାତ୍ର ଗର୍ଭ ଭିତରେ ସେଟା କ୍ରିଏଟ ହୁଏ ଏବଂ ସେ କ୍ରିଏସନଟା ଯେତେବେଳେ ପଳାଏ, ସେତେବେଳେ ଇଏ ହୁଏ। ତେଣୁକରି ସେଇ ଶକ୍ତିକୁ ପରିଚୟ ଯଦି ନେବ, ତାହେଲେ you are beyond the universe. ଯଦି ତମର ପରିଚୟ ଯେ ମୁଁ ହାତ ଗୋଡ଼ ମଣିଷ ଏବଂ ସିଏ ହେଲା ଗଣେଶ, ତାହେଲେ ସେଇଟା ତମ ପରିଚୟ ଗୋଟେ, ସେଟା ହଉଛି ରିଅଲ ପରିଚୟ। ରିଅଲ ପରିଚୟଟା ହଉଛି କଣ ନା ମୁଁ ଶରୀର ନୁହେଁ, ମୁଁ ହେଲା ଜୀବନ। ଆଉ ସେ ଜୀବନ ଯଦି ତମେ ହେଇଗଲ, ତାହେଲେ you are beyond the universe, ମାନେ ୟୁନିଭର୍ସର ବାହାରେ। ନା ତମେ ଗାଁରେ ମାନେ ବଡ ପୋଖରୀଆର ଗୋଟେ ପଲ୍ଲୀର ଲୋକ, ନା ଭୁବନେଶ୍ୱର ବାସିନ୍ଦା ଲୋକ, ନା ଦିଲ୍ଲୀର ବାସିନ୍ଦା ଲୋକ, ନା ଆମେରିକାର ବାସିନ୍ଦା ଲୋକ। You are beyond the universe. ଏକଥା ମଧ୍ୟ ପ୍ରମାଣିତ ହେଇଛି ମହାଭାରତରେ। ଅର୍ଜୁନ ଯେତେବେଳେ ଟିକେ ନିଜକୁ ଦୁର୍ବଳ ମନେ କରିଥିଲେ, ସେତେବେଳେ କୃଷ୍ଣ ତାକୁ ଦେଖେଇ ଦେଇଥିଲେ ଯେ ଯୋଉ କଣ କହିଲେ, ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ଏବଂ ସେ ବ୍ରହ୍ମାଣ୍ଡ କଣ ନା କୃଷ୍ଣଙ୍କ ପାଟି ଖୋଲିଦେଲା ପରେ ବ୍ରହ୍ମାଣ୍ଡ ଦେଖାଗଲା। ତା ଅର୍ଥ କଣ? କୃଷ୍ଣ ବାହାରେ ଥିଲେ, ବ୍ରହ୍ମାଣ୍ଡ ତାଙ୍କ ଭିତରେ ଥିଲା। କୃଷ୍ଣ କିଏ ନା ଜୀବନ, ଏସେନ୍ସ। ଏସେନ୍ସ ହେଲା କୃଷ୍ଣ। Krishna is not a human body, is essence. Shiva ଯାହାକୁ କହୁଛେ ଶକ୍ତି, ସେ ଶରୀର ନୁହେଁ, ସେ ନିରାକାର। ଜଗନ୍ନାଥ ଯାହାକୁ କହୁଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାହାକୁ କହୁଛେ, ଜଗନ୍ନାଥ ନିରାକାର ପରମ ବ୍ରହ୍ମ ପୁରୁଷୋତ୍ତମ। ନିରାକାର ପରମ ବ୍ରହ୍ମ, ସେ ପୁରୁଷୋତ୍ତମ ହେଇଛନ୍ତି। ତ ନିଶ୍ଚିତ ଭାବରେ ସେ ଯୋଉ ଇଏଟା ଆକାର ଶୂନ୍ୟ ଅବସ୍ଥା, ଯିଏ ଜୀବନ ସେ timeless, shapeless and beyondless, limitless. ତ ତମେ ଯଦି ଜୀବନ ହେଇଗଲ, ତାହେଲେ ତମେ ସମୟର ବାହାରେ, ସୀମାର ପାରେ, ସମୟର ପାର, ସୀମାର ପାର, ଟାଇମଲେସ୍, ସେପଲେସ୍ ଏବଂ ସେପ୍ର ବାହାରେ। ତ ସେ ଅବସ୍ଥା। ତେଣୁ ପ୍ରତ୍ୟେକ ମଣିଷ, ଏଇଟା ହଉଛି ଗୋଟେ ଗୀତାର ଜ୍ଞାନ, ବେଦର ଜ୍ଞାନ, କୋରାନର ଜ୍ଞାନ ଏବଂ ବାଇବେଲର ଜ୍ଞାନ। ଏଇଟା ଏଇଆ ହିଁ କହିଛନ୍ତି ସେମାନେ। ନିଜକୁ ତମେ ଏଇ ଜିନିଷଟା, ନିଜର ପରିଚୟଟା ଏଇଥିରେ ଦିଆହେଇଛି। ସେ ଯୋଉ ଏଣ୍ଟାୟାର ସିଷ୍ଟମଟା, ବହିଟା ପଢା ହେଇଛି, ତାର ଲାଷ୍ଟ ଏଣ୍ଡଟା ହଉଛି ଗୋଟେ ହ୍ୟୁମାନ ବିଙ୍ଗକୁ ଏଇ ଜ୍ଞାନଟା, ମଣିଷଟା ଶ୍ରେଷ୍ଠ ପ୍ରାଣୀ, ତାକୁ ଶବ୍ଦ ଦିଆଯାଇଛି, ଚେତନା ଦିଆଯାଇଛି। ସେ ଭାବନା ଚେତନାରେ ସେ ଏଇଟାକୁ ମେହସୁସ କରିବ। ଆଉ ସେ ଆସିଛି ପୃଥିବୀକୁ ମଧ୍ୟ ସେଇଆକୁ ମେହସୁସ କରିବ ଏବଂ ତାକୁ ମେହସୁସ କଲା ପରେ ସେ ଆନନ୍ଦ, ପ୍ରେମ ଆଉ ଖୁସି ଅନୁଭବ କରିବ। ଆଉ ଯୋଉ ଆନନ୍ଦ, ପ୍ରେମ, ଖୁସିର ଅଭିବ୍ୟକ୍ତି କରିବ, ଇଏ ପ୍ରକୃତିକୁ ସେ ତିଆରି କରିବ। ତ ସେଇ ଭାବନା ଯେତେବେଳେ ମଣିଷକୁ ଆସିବ, ତାହେଲେ ମଣିଷ ଏସବୁ ଜିନିଷକୁ ଦୂରେଇ ଯିବ। ଏଇଟା ହଉଛି ସନାତନ ଧର୍ମ। ବେଦ ଯୋଉ ଗୀତା ଆରମ୍ଭ ହେଇଛି, ଏଇଟା ସନାତନ ଧର୍ମ। ଏଇଟାକୁ ହିଁ RSS କହୁଛି ଯେ ଗୋଟେ ହିନ୍ଦୁ ପାଖରେ ମାନବିକତା ରହିବ। ମାନବିକତାରୁ ସବୁ ବାହାରିଛି, ମାନବିକତାରୁ ଏ ସମ୍ବିଧାନ ତିଆରି ହେଇଛି, ମାନବିକତାରୁ ଏ ଦେଶ ଚାଲିଛି, ଏ ମାନବିକତାରୁ ଏ ପରିବାର ଚାଲିଛି। ବିନା ମାନବିକତାରେ ଭିତ୍ତିଭୂମିଟା ହଉଛି ମାନବିକତା। କିନ୍ତୁ ଧୀରେ ଧୀରେ ମିଲାବଟ ହଉଛି। ଧୀରେ ଧୀରେ ଆମର ମାନବିକତାରେ ମିଲାବଟ କରି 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 ଆମେ ଆସିକି ପହଞ୍ଚି। ଏଇଟା ହବାର କାରଣ ବି ଅଛି। It is a law of nature. ପ୍ରକୃତିର ନିୟମ ଅନୁସାରେ ଯେମିତି ରାତି ଦିନ ହଉଛି, ସେମିତି ଯୁଗ ପରିବର୍ତ୍ତନ ହଉଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ହଉଛି 1250 ବର୍ଷ ଲେଖାଏଁ ହଉଛି। ଏବଂ ଏ 1250 ବର୍ଷଟା ଗୋଟେ 5000 ଇୟର ସାଇକେଲ। ତ ବର୍ତ୍ତମାନ ସାଇକେଲ ସରିବାକୁ ଯାଉଛି। ଏଇଟା କଳି ଯୁଗ। ଏବେ ବି କୁହାଯାଉଛି ଯେ ଏଇଟା ଗୋଟେ ସଙ୍ଗମ ଯୁଗରେ ପହଞ୍ଚି, ସତ୍ୟ ଆଉ କଳିର ସମାହାର 100 ଇୟର୍ସ। ବର୍ତ୍ତମାନ ଏଇ 5, 10, 15 ବର୍ଷ ଭିତରେ ଗୋଟେ ବିରାଟ ବଡ ଚେଞ୍ଜେସ୍ ଆସୁଛି, ଯୋଉ ଚେଞ୍ଜେସ୍ ଲୋକମାନଙ୍କର ଭାବନା, ଚେତନା, ଚିନ୍ତାଧାରା, ନେତାଙ୍କର ନୁହଁ। ନେତା କୋଉଠୁ ଆଇଲେ କି? ଏଇ ମଣିଷ ତ ପଲିଟିକ୍ସରେ ଅଛନ୍ତି, ଏଇ ମଣିଷ ତ ପ୍ରଶାସନରେ ଅଛନ୍ତି, ଏଇ ମଣିଷ ତ ଯୋଉ ସମ୍ବିଧାନର ଚାରିଟା ସ୍ତମ୍ଭ, ଏଇ ତ ମଣିଷ। ଏ ମଣିଷ ଯେତେବେଳେ ଚେଞ୍ଜ ହେଇଯିବ, ଏ ଚାରି ସ୍ତମ୍ଭ ଠିକ ହେଇଯିବ। ଏ ଚାରି ସ୍ତମ୍ଭ ଠିକ ହେଇଗଲେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ। ତ ମୁଁ ଏହା ଆଶା କରୁଛି ଯେ ୟାକୁ ନେଚର କରେଇଦବ, ପରିସ୍ଥିତି ଏମିତି କରିବ, ଭୂମିକମ୍ପ ହବ, ସାଇକ୍ଲୋନ ହବ, ଯୁଦ୍ଧ ହବ ଏବଂ ବିଭିନ୍ନ ପ୍ରକାର ଅଘଟଣ ଘଟଣା ଘଟିବ, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଜ୍ଞାନ, ସତ୍ ଜ୍ଞାନ, ନିଜର ଜ୍ଞାନ ଯୋଉଟା, ଏଇ ଯୋଉ ପେଟ ପାଟଣା ଜ୍ଞାନ ନୁହଁ, ଯୋଉ ପାଠ ସାଠ ପଢିକି BEd, MA, doctor, engineer, IAS officer ହେଇଛନ୍ତି, ଏଇ ଜ୍ଞାନ ନୁହଁ। ଆଉ ଗୋଟେ ଜ୍ଞାନ ଅଛି, ସତ୍ ଜ୍ଞାନ, ଯୋଉଟା ଇନର ସାଇନ୍ସ, କସ୍ମିକ ସାଇନ୍ସ, ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ଜ୍ଞାନ ଯୋଉଟା କୁହାଯାଉଛି, ଯୋଉଟା ଆମକୁ ପ୍ରାର୍ଥନାରେ ପଢା ହେଲା, ଆଏ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରୀ, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରସାର। ମତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ କଥାଟା ଆମ ପିଲାବେଳୁ ଶିଖା ହେଇଥିଲା। ଏଇଟା ହିଁ ସନାତନ ଧର୍ମ। ଏଇ ଧର୍ମଟାକୁ ଆମେ ଛାଡି ଦେଇଛେ, ଆମେ ବହିରେ ମାତି ଯାଇଛେ। କାହିଁକି ନା ଆମ ପେଟ ପାଟଣା ପାଇଁ ଆମେ ଆଜୀବିକା ଲକ୍ଷ୍ୟ ପାଇଁ ଯାଇଛେ। ଆମର ଏଇଟା ହଉଛି ଯୋଉଟା ପ୍ରାର୍ଥନା ହେଲା, ସେଇଟା ପୃଥିବୀ ଲକ୍ଷ୍ୟ ପାଇଁ। ପୃଥିବୀ ପାଇଁ ଆମେ ଏଇ ଲକ୍ଷ୍ୟ ନେଇକି ଆସିଥିଲେ, ସେଇଥିପାଇଁ ଆମକୁ ପ୍ରାର୍ଥନା ଶିଖା ହେଇଥିଲା। ତାପରେ ଆମକୁ କୁହାଯାଇଥିଲା ଯେ ଯୋଉ ଶରୀର ପାଇଁ ଖାଦ୍ୟ ବସ୍ତ୍ର ଦରକାର, ସେଥିପାଇଁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କି ଅ ଆ ପଢ, ଶବ୍ଦ ପଢ, ପାଠ ପଢ ଏବଂ ଟିକେ ଶରୀର ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ବଟ୍ ରିଅଲିଟି ଅଫ ଲାଇଫ ହଉଛି ଏଇଟା। ଏଇଟାକୁ ପଢିକି, ଏଇଟାକୁ ଦେଇକିରି ଜୀବନଟା ଯିବ। ମାନେ ଦିଟା କଥା, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଗୋଟେ ଦରକାର, ଆଉ ଗୋଟେ ଜୀବନକୁ ଯିବା, ଯୋଉ ଆନନ୍ଦିତ ଅବସ୍ଥା, ମାନେ ଖୁସିରେ ବଞ୍ଚିବା, ସେଇଟା ମଧ୍ୟ, ସେଇଟା ପାଇଁ ହଉଛି ଏଇଟା। ଏଇ ଜ୍ଞାନଟା ପଢିଲେ ଏଇ ଜ୍ଞାନ କାଳିଦାସ, ମୂର୍ଖ କାଳିଦାସ ଶବ୍ଦ ପଢି ନଥିଲେ, କିନ୍ତୁ ଏଇଟାକୁ ବୁଝି ଯାଇଥିଲେ ବୋଲି ପଣ୍ଡିତ କାଳିଦାସ ହେଲେ, ଟ୍ରାନ୍ସଫର୍ମେସନ ଅଫ ଲାଇଫ ହେଲା। ଦସ୍ୟୁ ରତ୍ନାକର ଏଇ କଥାଟାକୁ ବୁଝିଥିଲା ବୋଲି, ଏଇ କଥା ବୁଝି ନଥିଲା ବୋଲି ଚୋରି କରୁଥିଲେ। ଯେତେବେଳେ ସେଇଟା ବୁଝିଗଲେ ତ ଅଟୋମେଟିକ ବାଲ୍ମୀକି ହେଇଗଲେ। ପାଠ ପଢି ନଥିଲେ, ରାମ ନାମ ବି ଧରି ପାରୁନଥିଲେ। ଚଣ୍ଡାଶୋକ ଏଇଟା ବୁଝି ନଥିଲା ବୋଲି ରାଜ୍ୟ ଜୟ କରୁଥିଲା, ଅହଙ୍କାରରେ କହୁଥିଲା ମୁଁ ସବୁ ରାଜ୍ୟ ମୋର। କିନ୍ତୁ ଯେତେବେଳେ ସେ ବୁଝିଗଲା, ସେତେବେଳେ ସେ ଧର୍ମାଶୋକ ହେଇଗଲେ। ଏଇ ଓଡ଼ିଶାରେ ଧଉଳି ମୁଖ ସାକ୍ଷୀ। ତ ନିଶ୍ଚିତ ଭାବରେ ମୁଁ କହୁଛି, ଏ ଓଡ଼ିଶା ଲୋକ ବୁଝିବେ ଏବଂ ଏ ଓଡ଼ିଶାରେ ପରିବର୍ତ୍ତନ ହବ। ଏ ଓଡ଼ିଶା ପରିବର୍ତ୍ତନ ବିଶ୍ୱକୁ ଭାରତକୁ ପରିବର୍ତ୍ତନ ଦେଖେଇବ ଏବଂ ବିଶ୍ୱକୁ ପରିବର୍ତ୍ତନ ଦେବ।
କୋଉ ସ୍ତରରେ ପ୍ରଶାନ୍ତ ଜଗଦେବ ନିଜକୁ ଦେଖିବାକୁ ଚାହୁଁଛନ୍ତି ଆଗାମୀ ଦିନରେ? ଆଉ ଲଢେଇ ସେଇ ଅନୁସାରେ?
ନଥିଙ୍ଗ, कुछ नहीं ଅବସ୍ଥାରେ ଦେଖିବାକୁ ଚାହୁଁଛି। कुछ नहीं, वो कुछ नहीं, कुछ नहीं, वो कुछ नहीं के अंदर सब कुछ है, ଏଇ ଅବସ୍ଥା।
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଯାଏ ତ ପ୍ରାଥମିକତା କଣ ରହିବ?
କେବେ ମୁଁ ସେ କଥା ଆଶା କରିନି।
ଜଣେ
ଜଣେ ଯୁବକ ହିସାବରେ ମୁଁ ଏ କଥା କହିପାରେ, ମୁଖ୍ୟମନ୍ତ୍ରୀ କଥା ନୁହଁ। ମୁଁ କହିଛି ଯୋଉ ମୌଳିକ ଆବଶ୍ୟକତା ଆମର ଅଛି, ପ୍ରଥମେ ବ୍ୟବସ୍ଥାର ପରିବର୍ତ୍ତନ, ମାନସିକତାର ପରିବର୍ତ୍ତନ। ଆଗେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ତାଙ୍କ ଆଗେ ପ୍ରଥମେ ଯୋଉ ମାନସିକତାର ପରିବର୍ତ୍ତନ, ଚେଞ୍ଜ ଅଫ ଆଟିଚ୍ୟୁଡ, ସେଥିପାଇଁ ଜ୍ଞାନ ଦେବା ଦରକାର। ଏଇ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, ଏ ଶିକ୍ଷା ବ୍ୟବସ୍ଥାର ପୁରା ପରିବର୍ତ୍ତନ ଦରକାର। ଏ ଶିକ୍ଷା ଯୋଉ କହନ୍ତି ପୋଥି ବାଇଗଣ ବାଡି ବାଇଗଣ, ଇଏ ପୋଥି ବାଇଗଣର ଶିକ୍ଷା। ଆମକୁ ବାଡି ବାଇଗଣର ଯୋଉଟା ବାସ୍ତବ ଜ୍ଞାନ, ଯୋଉଟା ରିଅଲ ଜୀବନରେ ଆସୁଛି, ସେଇ ଜ୍ଞାନଟା ଶିକ୍ଷାରେ ଆସିବା ଦରକାର। ଶିକ୍ଷାର ଯୋଉ ଏଜୁକେସନ ସିଷ୍ଟମଟାକୁ ଆଗେ ଚେଞ୍ଜ କରିବା ଦରକାର ଫାଷ୍ଟ ପିଲାମାନଙ୍କ ପାଇଁ।
ବୌଦ୍ଧିକ ଜ୍ଞାନ ଯୋଉଟା।
ବୌଦ୍ଧିକ ଜ୍ଞାନଟା ଆଗେ ଯୋଉ ପୂର୍ଣ୍ଣ, ଯୋଉଟା ଚାରି କଥା ହଉଛି, ଶାରୀରିକ, ମାନସିକ ଜ୍ଞାନ, ମାନସିକ ସ୍ଥିତିର ପରିବର୍ତ୍ତନ, ଶାରୀରିକ ସ୍ଥିତିର ପରିବର୍ତ୍ତନ, ଆର୍ଥିକ ସ୍ଥିତିର ପରିବର୍ତ୍ତନ, ବୌଦ୍ଧିକ ସ୍ଥିତିର ପରିବର୍ତ୍ତନ। ଏଇ ଚାରିଟା ଜ୍ଞାନ ଆଗେ ମଣିଷକୁ ଦବା କଥା। ଯୁବକ ପିଲା ଜନ୍ମ ହଉ ଆଗେ ସେଇ କଥା ତାକୁ ବୁଝେଇବାର ଅଛି ଫାଷ୍ଟ। ଏବଂ ସେଟା ବୁଝିବା ପୂର୍ବରୁ ତା ବାପା ମାଙ୍କୁ ବୁଝିବାର ଅଛି। ଯଦି ବାପା ମା ନ ବୁଝିବେ, ତାହେଲେ ଛୁଆ ଆସିବନି। କାରଣ ବାପା ମା ଜନ୍ମ ହଉ ସେ ବାପା ମାଙ୍କୁ ହିଁ ଦେଖିବ। ପ୍ରଥମେ ଆଗେ ଫାଦର ମଦର ଏଇଟାକୁ ଟ୍ରେନିଂ ନବା, ଯୁବକ ମାନେ ଆଗେ ଟ୍ରେନିଂ ନେବେ। ଯୁବକ ମାନେ ଏଇ ଜ୍ଞାନ ନେଲା ପରେ ତାଙ୍କଠୁ ଯୋଉ ଜନ୍ମ ହେବେ, ତାଙ୍କ ଔରସରୁ ଯୋଉ ଛାତ୍ର ପିଲାମାନେ ଜନ୍ମ ହେବେ, ସେ ନିଶ୍ଚିତ ଭାବରେ ତାଙ୍କ ଡିଏନଏ ରେ ସେଇଟା ଆସିବ ଏବଂ ଡିଏନଏ ରେ ଆସିଲା ପରେ ପାରିପାର୍ଶ୍ୱିକ ଅବସ୍ଥାର ବି ପରିବର୍ତ୍ତନ ହବ। ତେଣୁ ସେ ପରିବର୍ତ୍ତନ ହେଲେ ସେ ପିଲାଟା ଯୋଉ ହବ, ଯୋଉ ଏବେ ଶ୍ରୀ ଅରବିନ୍ଦଙ୍କର ସ୍କୁଲ, ଶ୍ରୀ ଅରବିନ୍ଦ କହୁଥିଲେ ଅଖଣ୍ଡ ଭାରତ କଥା, ମହାଯୋଗୀ ମହାବିପ୍ଳବୀ, ଆଜି ବି ସେ କଥା ଶ୍ରୀ ଅରବିନ୍ଦ ସ୍କୁଲ ଆଜି ଯୋଉ ସ୍ପିରିଚୁଆଲ ସ୍କୁଲ ଖୋଲିଛି, ସେଥିରେ ଅବଶ୍ୟ ସ୍ପିରିଚୁଆଲ କରୁଛନ୍ତି, କିନ୍ତୁ କିଛି ପାଠ ପଢୁଛନ୍ତି। ମାନେ 75 spiritual education, 25% ଇଏ ଜ୍ଞାନ, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ଯୋଉ ମେଟେରିଆଲିଷ୍ଟିକ ଜ୍ଞାନ, ଏଇଟା ଦରକାର। 75 ଭାଗ ହଉଛି ବୁନିୟାଦ, ନିମ୍ 90, 10 ଭାଗ ରହିବ ବାହ୍ୟ ଜ୍ଞାନ, ନିମ୍ 90 ଷ୍ଟ୍ରଙ୍ଗ କରିବା ଦରକାର ପିଲାର, ଯୁବକ ମାନେ ଭିତରେ ଥିବା ତାର ଜ୍ଞାନ, ଯୋଉଟା ଫାଉଣ୍ଡେସନ ଟ୍ରୁଥ, ସେ ଟ୍ରୁଥର ବୃଦ୍ଧି କରିବାର ଅଛି। ତା ଭିତରେ ଜ୍ଞାନଟାକୁ ଦେବା ପାଇଁ ସେ ଏଜୁକେସନ ସିଷ୍ଟମ ହବା ଦରକାର ଫାଷ୍ଟ। ଦେନ୍ ତାପରେ ଆସିବ reformation in administration, then reformation in election, reformation in political situation. ତ ଆସିଲା ପରେ ନିଶ୍ଚିତ ଭାବରେ ଆର ଗୋଟେ ପରିବର୍ତ୍ତନ ହବ ଏବଂ ନିଶ୍ଚିତ ଭାବରେ ଇଏ ସମ୍ଭବ ହବ ବହୁତ କମ ସମୟ। ଏଇ ଯୋଉ ବିକାଶର କଥା କହୁଛେ, ଏଇ ଯୋଉ ଲୋକଙ୍କର ଚେଞ୍ଜର କଥା କହୁଛେ, ଆପଣ ଦେଖୁନାହାନ୍ତି, କରୋନା ଆସିଲା। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଇଏ କରୋନା ଗୋଟେ ଭାଇରସ ସାବାଡ କରିଦେଲା ଆମ ସମସ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ଧରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ଗୋଟେ ଜୀବାଣୁ ଯଦି ସାବାଡ କରିଦଉଛି, ଆଉ ପରିବର୍ତ୍ତନ ଆଉ କେତେ ସମୟ ଲାଗେ? ଆଉ ଗୋଟେ ବଡ ଟାଣୁଆ ଜୀବାଣୁ ଆଇଲେ, ଦେଖିଲେ ଆପଣ, ଯେତେବେଳେ ଜୀବାଣୁ ହେଲା, ରୋଡ ଗଳି ହେଲା ନା ପଲ୍ୟୁସନ ହେଲା ନା ଲୋକ ବେଶୀ ବାଜୁ ବାଜୁ ହେଲେ ନା ଗଳି ହେଲା ନା ଠେଲା ପେଲା ହେଲା, ତ ଗୋଟେ ଜୀବାଣୁ କରିଦବ। ଗୋଟେ ଫିଲ୍ମରେ ନାନା ପାଟକର କହିଲା, "एक मच्छर ने हमको सबको हिंजड़ा बना दिया।" ଗୋଟେ ମାଛିଟେ ହିଞ୍ଜଡ଼ା ବନେଇ ଦଉଛି। ସେମିତି ଗୋଟେ ମଚ୍ଛର ଆମକୁ କରୋନା ବନେଇଦେଲା ଏବଂ ଯୋଉ ଜୀବାଣୁଟା ସାରା ବିଶ୍ୱକୁ ଷ୍ଟନ୍ କରିଦେଲା। ତେଣୁକରି ପରିବର୍ତ୍ତନ କଣ, ଗୋଟେ ୱିଦିନ୍ ଏ ମୁମେଣ୍ଟ ପରିବର୍ତ୍ତନ ହେଇଯିବ। We have that confidence. ଯଦି ଈଶ୍ୱର ଚାହାନ୍ତି, ଗୋଟେ ମୁହୂର୍ତ୍ତ ଦରକାର ପରିବର୍ତ୍ତନ ହେବା ପାଇଁ।
ପରିବର୍ତ୍ତନକୁ କିଭଳି ଭାବରେ ଗ୍ରହଣ କରିବେ?
ପରିବର୍ତ୍ତନଶୀଳ ଦୁନିଆ, ତାକୁ ସମସ୍ତେ ଗ୍ରହଣ କରିବା। ଯିଏ ଗ୍ରହଣ ନ କଲା, ସେ ଟେନସନରେ ରହିଲା। ଏବେ ଦେଖୁଛନ୍ତି, ଟିଭିରେ ବାହାରୁଛି, ଜୀବନଟା ବଡ ଟେନସନିଆ। ଯିଏ ଗ୍ରହଣ ନ କରିପାରୁଛି, ତାକୁ ଟେନସନ ଲାଗୁଛି। ଯିଏ ଗ୍ରହଣ କରିଦଉଛି, କହୁଛି ଜୀବନ ସଚିଦାନନ୍ଦ, ଆନନ୍ଦ ମୂଲ୍ୟ। ବୁଝିପାରିଲେ ନାଇଁ? ଯିଏ ଗ୍ରହଣ କଲା, ସେ ତାକୁ ଆନନ୍ଦରେ ନେଲା। ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ଆପଣଙ୍କୁ 200 କୋଟି ଟଙ୍କା ଦିଆହବ, କୁହାହବ ନିଶ୍ୱାସ ବନ୍ଦ କରିଦେ, ଆପଣ କୋଉଟାକୁ ଆଗେ ପ୍ରିଫର କରିବେ?
ଲୋକ କହୁଛନ୍ତି ମୋ ପାଖରେ ପଇସା ନାହିଁ, ତାକୁ 200 କୋଟି ଟଙ୍କା ଦିଆହବ। ତାପରେ କହିବ ତୁ ନିଶ୍ୱାସ ବନ୍ଦ କରିଦେ ଅଧଘଣ୍ଟା, କରିପାରିବ? କରିପାରିବ। କାହିଁକି? ତା ପାଖରେ 200 କୋଟିଟା ବଡ ନୁହଁ, ନିଶ୍ୱାସଟା ବଡ। ତାହେଲେ କି ଭ୍ୟାଲ୍ୟୁ? କାଲି କୁହାହବ ତମକୁ ପ୍ରଧାନମନ୍ତ୍ରୀ କରିଦିଆଯିବ, କିନ୍ତୁ ଘଣ୍ଟାଟା ନିଶ୍ୱାସ ବନ୍ଦ କର, କି ମୁଖ୍ୟମନ୍ତ୍ରୀ କରିଦିଅ, ଘଣ୍ଟା ନିଶ୍ୱାସ ବନ୍ଦ। ତ ମୁଖ୍ୟମନ୍ତ୍ରୀ ବଡ ପାଇଁ ରହିବ ନା ନିଶ୍ୱାସ ବନ୍ଦ କରିବା, କୋଉଟାକୁ ପ୍ରାୟୋରିଟି ଦବ? ତ ନିଶ୍ୱାସ ବଡ ନା ମୁଖ୍ୟମନ୍ତ୍ରୀ ବଡ, ପ୍ରଧାନମନ୍ତ୍ରୀ ବଡ? ରାଜନୀତି ଲୋକ ଜାଣିବା ଦରକାର। ତ ଯେହେତୁ ନିଶ୍ୱାସଟା ଅଛି, ଜୀବନଟା ଅଛି, ଶରୀରଟା ଆମେ ପାଇଛେ, ମୁଁ ସଂସାରକୁ ଅନୁଭବ କରିପାରୁଛି, ତାଠୁ ବଡ କିଛି ନାହିଁ। ଯିଏ ନ ବୁଝିବା ଲୋକକୁ ତାକୁ ଡେଲି ଦରକାର, ପଇସା ଦରକାର, ପାୱାର ଦରକାର। ଯିଏ ବୁଝିବା ଲୋକକୁ ସେ କଣ କହିବ କହିଲ? ପଦ୍ମ ପତ୍ରରେ ପାଣି। ବୁଝିବା ଲୋକ କଣ କହିବ? ମୁଁ ସଂସାରରେ ଥିବି, ବଟ୍ ମତେ ଟଚ୍ କରୁନଥିବ, ପାଣିରେ ନଥିବ। ପାଣିରେ ଯେମିତି ପଦ୍ମପତ୍ରରେ ପାଣି, ଏଇଟା ହଉଛି ସନାତନ ଧର୍ମ। ଯେ ସଂସାରରେ ରୁହ ବଟ୍ ଟଚ୍ ନ କର, ସେମିତି ତମେ ପଦ୍ମପତ୍ର ପାଣି। ଏଇଟା ପ୍ରଶାନ୍ତ ଜଗଦେବ ଜୀବନରେ ଆସି କହିଦଉଛି। ଏତେ ଏତେ ବଡ ବଡ ଘଟଣା ହେଇଛି, ଆପଣ ଦେଖିଛନ୍ତି। ମତେ ମାଡ଼ ହଉଛି, ମୁଁ ହସୁଛି। ମତେ ଆପଣ ଦେଖିଥିବେ, ଜେଲ ଯାଉଛି, ମୁଁ ହସୁଛି। ଜେଲରୁ ଆସୁଛି, ଫେରୁଛି, ହସୁଛି। ଆଜି ବିଜେଡି ପାର୍ଟି ଛାଡୁଛି, ହସୁଛି। କାରଣ ମୁଁ ଜାଣିଛି ଏସବୁ ପରିବର୍ତ୍ତନ ହିଁ ପରିବର୍ତ୍ତନ ହବ, ତାକୁ ଗ୍ରହଣ କରିଯିବା ଦରକାର ଏବଂ ସବୁ ଇଚ୍ଛା। ଏବଂ ଏଇଟା ବି ମୋର ପିଲାବେଳେ ଶୁଣିଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ, ଯାହା ହେଇଛି ଭଲ ହେଇଛି। ତ ଏଇ ଯୋଉ ବିଚାର, ଭଗବାନଙ୍କର ଯୋଉ ବିଶ୍ୱାସ, ଭଗବାନଙ୍କର ଯୋଉ ବାଣୀ, ତାକୁ ମୁଁ ଅନୁଭବ କରିଛି। ମୁଁ ପଢିନି, ଘୋଷିନି, ରଖିନି ମନରେ, ବଟ୍ ମୁଁ ତାକୁ ଅନୁଭବ କରିଛି। ଆଉ ସେ ଅନୁଭବଟା ଆଜି ମତେ ଆନନ୍ଦ ଦଉଛି। ଆଉ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ବସି ବିଶେଷ ଖୁସି, ମାନେ ବିୟଣ୍ଡ ଦି ହାପିନେସ୍। ହାପିନେସ୍ ତ କୁହାଯାଏ, I am in beyond the happiness.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବହୁତ ସମୟ ଆଲୋଚନା କଲେ, ଅନେକ ଅନାଲୋଚିତ ଦିଗ ବାବଦରେ ମଧ୍ୟ ଜନସାଧାରଣଙ୍କୁ ଜଣେଇଲେ, ସେଥିପାଇଁ ବହୁତ
ନମସ୍କାର।